ଚାଷ ନାହିଁ, ସବୁ ତଳି ବି ଚାଲିଗଲା, ଚାଷ ବି ଚାଲିଗଲା।
ବନ୍ୟା ଛାଡିଛି, କିନ୍ତୁ ବଢିଛି ଦୁର୍ଦ୍ଦଶା। ୯ ଦିନ ପରେ ବି ହନ୍ତସନ୍ତ ଲୋକେ। ଉଜୁଡ଼ିଛି ସୁନାର ଫସଲ। ଚାଷ ଜମିରେ ଛିଡ଼ା ହୋଇଛି ଆଣ୍ଠୁଏ ପାଣି। ବନ୍ୟା ଲିଭାଇଛି ଚାଷୀଙ୍କ ମୁହଁରୁ ହସ। ବନ୍ୟା ଛାଡିଛି, ହେଲେ ମୁଣ୍ଡ ବିନ୍ଧା କମିନି। ବନ୍ୟା ପାଣି ଉଜାଡ଼ି ଦେଇଛି ସ୍ଥାନୀୟ ଲୋକଙ୍କ ସବୁକିଛି, ଛଡାଇ ନେଇଛି ତାଙ୍କ ହସ ଖୁସି। ସୁନାର ଫସଲ ନଷ୍ଟ ହୋଇଯାଇଛି, ପାଣିରେ ବୁଡ଼ି ରହିଛି ତଳି। ଏ ହେଉଛି ବାଲେଶ୍ୱର ଜିଲ୍ଲାର ଦୃଶ୍ୟ। ଜଳକା ନଦୀରେ ବନ୍ୟା ଆସିବା ପରେ ଏମିତି ରହିଛି ଅବସ୍ଥା। ବନ୍ୟା ଛାଡ଼ିବାର ୯ ଦିନ ହେଲାଣି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମିନି। ଜଳ ନିଷ୍କାସନର ସୁବିଧା ନଥିବାରୁ ଏବେ ବି ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି, ଯାହାଫଳରେ ଧାନ ତଳି ସବୁ ପାଚିଗଲାଣି।
ସବୁ ତ ପଳେଇଗଲା, ଆମେ ରହିବୁ କେମିତି? ଆମେ ସଂସାର ରହିବୁ କେମିତି? ଆମ କଥା ଟିକେ ବୁଝ।
ବସ୍ତା ବ୍ଲକର ୧୦ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିବା ବେଳେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଚାଷୀ। ଅନ୍ୟପଟେ ନଦୀର ଉପର ମୁଣ୍ଡ ମୟୂରଭଞ୍ଜରେ ପ୍ରବଳ ବର୍ଷା କାରଣରୁ ପୁଣି ବିପଦ ସଂକେତ ଅତିକ୍ରମ କରିଛି ଜଳକା ନଦୀ ଜଳସ୍ତର। ବସ୍ତା ବ୍ଲକ ମାଥାନୀଠାରେ ବିପଦ ସଂକେତ ୬.୦୫ ଥିବାବେଳେ ସକାଳ ୧୦ଟା ସୁଦ୍ଧା ଜଳସ୍ତର ୬.୫୪ ମିଟରରେ ପ୍ରବାହିତ ହେଉଛି, ଯାହାଫଳରେ ପୁଣି ବନ୍ୟା ଆଶଙ୍କା ନେଇ ଚାଷୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।